ଶ୍ରାବଣ ମାସରେ ମହାଦେବଙ୍କ ପାଖରୁ ଗୋଟିଏ ମାତ୍ର ଜିନିଷ ଲୁଚାଇକି ବା ଆଖି ବନ୍ଦ କରି ଆଣନ୍ତୁ, ଆଉ ଆପଣଙ୍କ ଘରେ ଚମତ୍କାର ନିଶ୍ଚିତ ଭାବରେ ଦେଖନ୍ତୁ। କାହିଁକି ନା ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଯଦି ମହାଦେବଙ୍କ ପାଖରୁ ଏମିତି ଗୋଟିଏ ଜିନିଷ ଲୁଚାଇକି ଆଣନ୍ତି, ତାହେଲେ ତାଙ୍କ ଘରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ସେହି ଘରେ ନକାରାତ୍ମକ ଶକ୍ତି ମଧ୍ୟ ବାସ କରିପାରନ୍ତି ନାହିଁ। ଆହୁରି ମଧ୍ୟ ତାଙ୍କ ସନ୍ତାନ ପ୍ରାପ୍ତ ହୋଇଥାଏ। ତାଙ୍କ ଘରେ କାହାର ମଧ୍ୟ ଦେହ ଅସୁସ୍ଥ କେବେ ବି ସୁଦ୍ଧା ହୋଇନଥାଏ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ବର୍ଷକୁ ଥରେ ଆସୁଛି ଶ୍ରାବଣ ମାସ ସୋମବାର। ପ୍ରତ୍ୟେକ ସୋମବାରରେ ମହାଦେବଙ୍କୁ ପୂଜା ଆରାଧନା କରାଯାଏ। 2025ରେ ଶ୍ରାବଣ ମାସରେ 4ଟି ସୋମବାର ପଡ଼ୁଛି। ଏହି 4ଟି ସୋମବାରକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ, ନହେଲେ ପୁଣି ବର୍ଷକୁ ଥରେ ଆପଣ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଏଇ 2025 ବିଲକୁଲ ବି ଶ୍ରାବଣ ମାସରେ ହାତଛଡ଼ା କରନ୍ତୁ ନାହିଁ। ମହାଦେବଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ଲୁଚାଇକି ଗୋଟିଏ ମାତ୍ର ଜିନିଷ ଆଣନ୍ତୁ। ତାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯାହା ବି କିଛି ଦୁର୍ଘଟଣା ଅଘଟଣା ଥାଏ, ତା ସବୁ ଦୂରେଇ ଯାଇଥାଏ। ମହାଦେବ ମାତା ପାର୍ବତୀଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଶାସ୍ତ୍ରରେ ଉଲ୍ଲେଖ ଥିବା ଏହି ଶ୍ରାବଣ ମାସର କିଛି ତଥ୍ୟ, ଯାହା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ଶ୍ରାବଣ ମାସ ପ୍ରତ୍ୟେକ ସୋମବାର। ଯେମିତିକା ଆପଣମାନେ ଯେପରି ଶିବରାତ୍ରରେ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି ଉପାସନା ରହି, ଠିକ୍ ସେପରିକା ଏହି ଶ୍ରାବଣ ମାସରେ ପ୍ରକୃତରେ ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି ତାଙ୍କ ଭକ୍ତ ଉପରେ। ମହାଦେବ ପ୍ରତ୍ୟେକ ଦିନ ତପସ୍ୟାରେ ଲୀନ ଥାଆନ୍ତି। କେବଳ ଏହି ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାରରେ ବିଲକୁଲ ବି ତପସ୍ୟାରେ ଲୀନ ହୋଇନଥାନ୍ତି ଆଉ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଏହି ସମୟରେ ଆପଣମାନେ ଯଦି ମହାଦେବଙ୍କର ଉପାସନା କରନ୍ତି, ମହାଦେବଙ୍କୁ ପୂଜା ଆରାଧନା କରନ୍ତି, ତାହେଲେ ଆପଣ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ପ୍ରତ୍ୟେକ ଭକ୍ତ ମହାଦେବଙ୍କୁ ପୂଜା ଆରାଧନା କରିଥାନ୍ତି। ଶ୍ରାବଣ ମାସରେ ବିଶେଷ କରି ବହୁତ କିଛି ନିୟମ ମାନିବାକୁ ପଡ଼ୁଛି। ପ୍ରକୃତରେ ମା ପାର୍ବତୀ ମଧ୍ୟ ଶ୍ରାବଣ ମାସରେ ଏହି ମୃତ ଲୋକଙ୍କ ପାଖକୁ ଆସିଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଯେକୌଣସି କନ୍ୟା ଯଦି ବିବାହ ହୋଇନାହିଁ, ସିଏ ଯଦି ଏହି ଶ୍ରାବଣ ମାସ ସୋମବାର କରିଥାନ୍ତି, ତାହେଲେ ତାଙ୍କ ଘରେ କୌଣସି ବି ଅସୁବିଧା ବା ଅମଙ୍ଗଳ ଘଟି ନଥାଏ। ମା ପାର୍ବତୀ ମାଙ୍କ ଦୟାରୁ ତାଙ୍କୁ ଗୋଟିଏ ଭଲ ଉତ୍ତମ ଗୋଟିଏ ସ୍ୱାମୀ ନିଶ୍ଚିତ ଭାବରେ ମିଳିପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମହାଦେବଙ୍କୁ ପ୍ରତ୍ୟେକ ଭକ୍ତ, ସିଏ କନ୍ୟା ହେଉ ବା ବିବାହିତ ହେଉ, ମହିଳା ହେଉ ବା ପୁରୁଷ ହେଉ, ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା କରିପାରିବେ। ତାଦ୍ୱାରା ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ସେଥିପାଇଁ ଭକ୍ତମାନେ ଚାହିଁ ରହିଥାନ୍ତି କେତେବେଳେ ଶ୍ରାବଣ ମାସ ଆସିଥାଏ। ଏହି ଶ୍ରାବଣ ମାସରେ ପ୍ରତ୍ୟେକ ଭକ୍ତ ମହାଦେବଙ୍କ ପାଇଁ ଗଙ୍ଗା ଜଳ ନେଇଥାନ୍ତି ଆଉ ଗଙ୍ଗା ଜଳକୁ ଭଗବାନ ଶିବଙ୍କ ଉପରେ ନିଶ୍ଚିତ ଭାବରେ ଢାଳିଥାନ୍ତି। ତାଦ୍ୱାରା ତାଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାହିଁକି ନା ଏହି କଥା ସ୍ୱୟଂ ମାତା ପାର୍ବତୀ ମା କହିଛନ୍ତି। ଯେତେବେଳେ ମହାଦେବ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି, ସେତେବେଳେ ମା ପାର୍ବତୀ ମା ତାଙ୍କ ଉପରେ ଜଳ ଢାଳନ୍ତି ଆଉ ତାଦ୍ୱାରା ମହାଦେବ ଅତ୍ୟନ୍ତ ଶାନ୍ତି ହୋଇଥାନ୍ତି। ସେଥିପାଇଁ ଭକ୍ତମାନେ ମଧ୍ୟ ତାଙ୍କର ମନସ୍କାମନା ସ୍ଥାପନ କରି ମହାଦେବଙ୍କ ପାଇଁ ବୋଲବମ୍ ଯାଇଥାନ୍ତି, ମହାଦେବଙ୍କୁ ପୂଜା ଉପାସନା ମଧ୍ୟ କରିଥାନ୍ତି। ସେ ପୁଣି ଶ୍ରଦ୍ଧାରେ ଭକ୍ତମାନଙ୍କର ଆଶୀର୍ବାଦ ଦେଇଥାନ୍ତି ମହାଦେବ। ଏକ ଏମିତିକା ଭଗବାନ ଯାହାକୁ ଆପଣ ବେଲପତ୍ର, ପୁଷ୍ପ କିମ୍ବା ଜଳ ଯାହା ବି କିଛି ଆପଣଙ୍କ ପାଖରେ ଅଛି, ତାହା ମଧ୍ୟ ଆପଣ ମହାଦେବଙ୍କୁ ଯଦି ଲାଗି କରନ୍ତି, ତାହେଲେ ମହାଦେବ ଏକ ଏମିତିକା ଭଗବାନ ଯାହାକି ତୁମ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। କେବଳ ଆପଣଙ୍କ ମନରେ
ଭକ୍ତି ଭାବ ଥିବା ଜରୁରୀ ଅଟେ। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ଯାହା ବି କିଛି ମନସ୍କାମନା ରଖି ଆସୁଛନ୍ତି, ସର୍ବପ୍ରଥମେ ମନେ ରଖନ୍ତୁ, ମହାଦେବଙ୍କ ପାଖରେ ଥିବା ବୃଷଭ କର୍ଣ୍ଣରେ ଯଦି ଯେକୌଣସି ବ୍ୟକ୍ତି ତାଙ୍କର ମନସ୍କାମନା ସ୍ଥାପନ କରିଥାନ୍ତି, ମହାଦେବ ତାଙ୍କର ମନସ୍କାମନା ଅତ୍ୟନ୍ତ ଶୀଘ୍ରକୁ ପୂରଣ କରିଦିଅନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣି ସର୍ବପ୍ରଥମେ ବୃଷଭ କର୍ଣ୍ଣରେ କହିଥାନ୍ତି, ତାଦ୍ୱାରା ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ପ୍ରକୃତରେ ସତ୍ୟତା ଅଟେ, କାହିଁକିନା ଯେତେବେଳେ ମା ପାର୍ବତୀ ମା ମହାଦେବକୁ ବିବାହ କରିବା ପାଇଁ ତପସ୍ୟାରେ ଲୀନ ହେବା ପାଇଁ ଯାଉଥିଲେ, ସେତେବେଳେ ସ୍ୱୟଂ ନନ୍ଦୀ ମହାରାଜ କହିଥିଲେ ମାତା ପାର୍ବତୀଙ୍କୁ, ମାତା, ଆପଣ ଯଦି ମୋ କର୍ଣ୍ଣରେ ଆପଣଙ୍କର ମନସ୍କାମନା କହିଦିଅନ୍ତି, ତାହେଲେ ମହାଦେବ ଅତ୍ୟନ୍ତ ଶୀଘ୍ର ଶୁଣିଦିଅନ୍ତି। ସେଥିପାଇଁ ସର୍ବପ୍ରଥମେ ମା ପାର୍ବତୀ ମା ବୃଷଭ କର୍ଣ୍ଣରେ କହିଥିଲେ। ତାଦ୍ୱାରା ପ୍ରତ୍ୟେକ ନାରୀ ବା ପୁରୁଷମାନେ ଏପରି କାମ କରିବା ଦ୍ୱାରା ପ୍ରକୃତରେ ସତ୍ୟ ଅଟେ କି ବା ଶାସ୍ତ୍ରରେ ଉଲ୍ଲେଖ ଯାହା ବି କିଛି ଅଛି ତାହା ପ୍ରକୃତରେ ସତ୍ୟ ଅଟେ କି ମହାଦେବ ସମସ୍ତଙ୍କର ଦୁଃଖ କଷ୍ଟକୁ ହରଣ କରିଥାନ୍ତି ଆଉ ତାଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଦେବଦେବ ମହାଦେବ ଏକ ଏମିତିକା ଭଗବାନ, ଆପଣମାନେ ଯଦି ଶ୍ରଦ୍ଧାରେ ଭକ୍ତିରେ ପୂଜା ଆରାଧନା କରିଦେବେ, ମହାଦେବ କେବେ ବି ଜାଣିପାରିବେ ନାହିଁ କି ଆପଣ ଯାହା ବି କିଛି ବରଦାନ ମହାଦେବକୁ ମାଗୁଛନ୍ତି ତାହା ବହୁତ ବଡ଼ ନା ଛୋଟ। କିନ୍ତୁ ଏକଥା ଜାଣିଛନ୍ତି, ତାଙ୍କ ଭକ୍ତମାନେ ମହାଦେବକୁ ଯାହା ବି କିଛି ମାଗୁଛନ୍ତି ତାଙ୍କେ ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତ ମହାଦେବଙ୍କୁ ଉପାସନା କରିଥାନ୍ତି, ମହାଦେବଙ୍କୁ ଭକ୍ତି କରିଥାନ୍ତି, ସେ ପୁଣି ଶ୍ରଦ୍ଧାରେ। ସେହିପରି ଆଜି ଆମେ ଜାଣିବା ଶାସ୍ତ୍ରରେ ଉଲ୍ଲେଖ ଥିବା ମହାଦେବଙ୍କ ମନ୍ଦିରରେ ଅତ୍ୟଧିକ ଯାହା ବି କିଛି ଦ୍ରବ୍ୟ ଅଛି ତାହା ଚମତ୍କାର ଜିନିଷ। ମହାଦେବଙ୍କ ପାଖରୁ ଯେକୌଣସି ଜିନିଷ ଯଦି ଆପଣ ଆଣୁଛନ୍ତି, ତାକୁ ନିଶ୍ଚିତ ଭାବରେ ଲୁଚାଇକି ରଖନ୍ତୁ, ଆଉ ସିଏ ସେତେ ଦିନ ପର୍ଯ୍ୟନ୍ତ ଲୁଚେଇକି ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ହୋଇନାହିଁ। ତାହେଲେ ଆପଣମାନେ କ'ଣ କରିବେ, ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ମହାଦେବଙ୍କୁ ଉପାସନା କରିଥାନ୍ତି, ପୂଜା କରିଥାନ୍ତି, ତାଙ୍କ ମହାଦେବଙ୍କ ପାଇଁ ଗଙ୍ଗା ଜଳ ନିଶ୍ଚିତ ଭାବରେ ଜଳରେ ନେଇଥାନ୍ତି ଆଉ ମହାଦେବଙ୍କୁ ଲାଗି କରି ପୂଜା ଆରାଧନା ମଧ୍ୟ କରିଥାନ୍ତି। ପ୍ରତ୍ୟେକ ଭକ୍ତ ଏକଥା ମନେ ରଖିବା ଉଚିତ ଅଟେ କି ଆପଣ ଯଦି ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ଖାଲି ହାତରେ ବିଲକୁଲ ବି ଆସନ୍ତୁ ନାହିଁ। ମହାଦେବଙ୍କର ଚତୁଃପାର୍ଶ୍ୱ କୋଣରେ, ଅର୍ଥାତ୍ ମହାଦେବଙ୍କ ଚତୁଃପାର୍ଶ୍ୱ କୋଣରେ ଯାହା ବି କିଛି ଦ୍ରବ୍ୟ ଆପଣଙ୍କୁ ଦେଖାଯାଉଛି, ଆପଣ ଯେତେବେଳେ ମହାଦେବଙ୍କୁ ପୂଜା ଆରାଧନା କରିପାରିବେ, ଯାହା ବି କିଛି ବିଧି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିସାରିଲା ପରେ ସର୍ବପ୍ରଥମେ ଆପଣ ମହାଦେବଙ୍କୁ ସ୍ମରଣ କରିବେ ଆଉ ଆପଣଙ୍କର ମନସ୍କାମନା ରଖି ଆପଣଙ୍କର ଦୁଇ ନୟନକୁ ବନ୍ଦ ରଖିବେ। ତାପରେ ଆପଣ ଦୁଇ ନୟନକୁ ବନ୍ଦ ରଖି ଆପଣଙ୍କ ହସ୍ତରେ ଯାହା ବି କିଛି ଦ୍ରବ୍ୟ ଆସୁଛି, ସେ ପୁଷ୍ପ ହେଉ, ବେଲପତ୍ର ହେଉ ବା ଯେକୌଣସି ଫୁଲ ମଧ୍ୟ ହେଉଥାଉ ନା କାହିଁକି, ଆପଣଙ୍କ ହସ୍ତରେ ଯାହା ବି କିଛି ଆସୁଛି ତାହା ନିଶ୍ଚିତ ଭାବରେ ଆଣନ୍ତୁ ଆଉ ଲୁଚାଇକିରି ଆଣନ୍ତୁ। କାହାକୁ ମଧ୍ୟ ଏ ବିଷୟରେ କିଛି ବି କୁହନ୍ତୁ ନାହିଁ। ଆପଣଙ୍କ ଘରେ ଯେଉଁ ସ୍ଥାନରେ ଆପଣ ଯେକୌଣସି ଧନ ବା ସୁନା ରଖୁଛନ୍ତି, ସେହି ସ୍ଥାନରେ ସେହି ବେଲପତ୍ର ନହେଲେ ପୁଷ୍ପକୁ ରଖିଦିଅନ୍ତୁ ଆଉ ଆପଣଙ୍କର ମନସ୍କାମନା ମଧ୍ୟ କହି ରଖନ୍ତୁ। ଆଉ ଦେଖନ୍ତୁ, 21 ଦିନ ଭିତରେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ମହାଦେବଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କର ଆପଣ ପରିବାରର ମଙ୍ଗଳ ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ମନେ ରଖିବା ଉଚିତ ଅଟେ କି ମହାଦେବଙ୍କ ପାଖରୁ ଏହି ସବୁ ଜିନିଷ ଯଦି ନିଜର ନୟନକୁ ବନ୍ଦ କରି ଆଣୁଥାଏ, ତାହେଲେ ତାକୁ 21 ଦିନ ଭିତରେ ସବୁକିଛି ନିଶ୍ଚିତ ଭାବରେ ମିଳିଯାଏ।
ଯାହା ଶାସ୍ତ୍ରରେ ଉଲ୍ଲେଖ ଥିବା, ଯାହା କେବେ ବି ମିଥ୍ୟା ନୁହଁ। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ବାଧ୍ୟ। ଆପଣ ଯଦି ବହୁତ କଷ୍ଟରେ, ଦୁଃଖ କଷ୍ଟରେ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି, ଉପାସନା ରହି ମଧ୍ୟ ପୂଜା ଆରାଧନା କରୁଛନ୍ତି, ଆପଣଙ୍କର ବହୁତ ଜଲ୍ଦି ଅତ୍ୟନ୍ତ ଶୀଘ୍ର ଯଦି ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି କଥାକୁ ମନେ ରଖନ୍ତୁ। ମହାଦେବଙ୍କ ମନ୍ଦିରରୁ ଚାରିପାର୍ଶ୍ୱ କୋଣରୁ କିଛି ନା କିଛି ଦ୍ରବ୍ୟକୁ ଲୁଚାଇକିରି ଆଣନ୍ତୁ, ଆଉ ଏହି ଦ୍ରବ୍ୟ କାହାକୁ ମଧ୍ୟ କିଛି ବି କୁହନ୍ତୁ ନାହିଁ। ଲୁଚାଇକି ରଖିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ଦେଇଥାଏ। ଏହି 2025ରେ ଶ୍ରାବଣ ମାସ 4ଟି ସୋମବାରକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ଏହି 4ଟି ସୋମବାରରେ ଯେକୌଣସି ସୋମବାରରେ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ। ତାଦ୍ୱାରା ଆପଣ ହିଁ ନିଜେ ଦେଖିପାରିବେ କି ଅତ୍ୟଧିକ ଚମତ୍କାର ଆପଣଙ୍କ ଜୀବନରେ ଘଟିଯିବ, ଯାହା କେବେ ସ୍ୱପ୍ନରେ ମଧ୍ୟ ଭାବିପାରିନଥିବେ। ମହାଦେବ ମାତା ପାର୍ବତୀ ମା ଏହି ଶ୍ରାବଣ ମାସ ସାରା ଏହି ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି, ପ୍ରତ୍ୟେକ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାଦ୍ୱାରା ଏହି ସବୁ କଥା ପ୍ରତ୍ୟେକ ଭକ୍ତମାନେ ମନେ ରଖିବା ଉଚିତ ଅଟେ କି ମହାଦେବଙ୍କର ଆଶୀର୍ବାଦ ବିନା ଏ ଜୀବନ ସବୁଠାରୁ ଶୂନ୍ୟତା ଅଟେ। ଏକ ଏମିତିକା ଭଗବାନ ଯିଏ ଆମର ସବୁକିଛି ଦୁଃଖ କଷ୍ଟକୁ ହରଣ କରିଥାନ୍ତି, ଆମକୁ ଆଶୀର୍ବାଦ କରିଥାନ୍ତି। ସେ ନାରୀ ହେଉ, ପୁରୁଷ ହେଉ ବା କୌଣସି କନ୍ୟା ହେଉ, ମହାଦେବଙ୍କ ପାଖରେ ସବୁ ଭକ୍ତ ସମାନ ହୋଇଥାନ୍ତି। କେବଳ ତାଙ୍କର ନିଜ ହୃଦୟରୁ ଯଦି କୌଣସି ବ୍ୟକ୍ତି, କୌଣସି ଭକ୍ତ ଯଦି ଭଗବାନଙ୍କୁ ଡାକନ୍ତି, ତାହେଲେ ଭଗବାନ ସର୍ବପ୍ରଥମେ ସେହି ଭକ୍ତର ଦୁଃଖ କଷ୍ଟକୁ ହରଣ କରନ୍ତି। ସେଥିପାଇଁ ମନେ ରଖନ୍ତୁ କି ନିଜ ଅନ୍ତରରୁ, ନିଜ ହୃଦୟରୁ ଭଗବାନଙ୍କୁ ଆରାଧନା କରନ୍ତୁ, ପ୍ରାର୍ଥନା କରନ୍ତୁ, ପୂଜା ଆରାଧନା କରନ୍ତୁ, ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ କେବଳ ଆପଣଙ୍କ ଉପରେ ହିଁ ରହିପାରିବେ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ବୋଲବମରେ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ନିୟମ ରହିଛି, ଯେମିତିକା ତାଙ୍କେ ମାସେ ସାରା କେବଳ ନିଜ ନିଜ ଜୋତା ପରିଧାନ କରିବେ ନାହିଁ, ବରଂ ଖାଲି ପାଦରେ ଯିବା ଉଚିତ ଅଟେ। ପିଆଜ ରସୁଣ ବା ଆମିଷ ଭକ୍ଷଣ ସେହି ମାସ ସାରା କରିବା ଅନୁଚିତ ଅଟେ। ଖାଲି ସୋମବାର ନୁହେଁ, ବରଂ ମାସ ସାରା ଯଦି ଶ୍ରାବଣ ମାସରେ ଆପଣମାନେ ଭକ୍ତ ହୋଇ ମହାଦେବଙ୍କୁ ପୂଜା ଆରାଧନା କରିଥାଉ, ତାହେଲେ ମହାଦେବ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣମାନେ ଏସବୁ କଥାକୁ ମନେ ରଖନ୍ତୁ। ଯେକୌଣସି ବ୍ୟକ୍ତି ଯଦି ମହାଦେବଙ୍କୁ ପ୍ରାପ୍ତ କରିବାର ଅଛି, ତାହେଲେ ତାଙ୍କେ ଏସବୁ ନିୟମକୁ ପାଳନ କରିବା ସଙ୍ଗେ ସଙ୍ଗେ ଭୂମିରେ ଶୟନ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ବହୁତ ଜଲ୍ଦି ପ୍ରାପ୍ତ ହୋଇଥାଏ। ଏ କଥାକୁ ମନେ ରଖନ୍ତୁ ଆଉ ଏ ବିଷୟରେ ଅନ୍ୟକୁ ମଧ୍ୟ କହିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ଭକ୍ତମାନେ ଏକଥା ଜାଣିବା ଉଚିତ ଅଟେ। ତାଦ୍ୱାରା ତାଙ୍କେ ମହାଦେବଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।